ମନ ଭିତରେ ବହୁତ କିଛି ଜିନିଷ ଚାପିକି। ଭିଡ଼ିଓଟା ମୋର ହେଉଛି ମନକୁ ହାଲକା କରିବାର ଗୋଟେ ମାଧ୍ୟମ। ଇଚ୍ଛା ହୁଏ ଦୁନିଆର ସ୍ଥିତି ମୋର କିଛି ନାହିଁ, ସବୁ କିଛି ଭୁଲିଯାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦେହରୁ ସମସ୍ତେ ଭଲରେ ଥିବେ। କିନ୍ତୁ ଆଜି ମୋର ମନ ଭଲ ନାହିଁ। ଆଉ କ'ଣ ପାଇଁ ଭଲ ନାହିଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ସମୟ ହେଲାଣି 10ଟା। ପୂଜା ସାରିକି ଆସିଯାଇଛି। ଆଜି ଚତୁର୍ଦ୍ଦଶୀ। ମୋର ଆଜି ମାନେ ଏଇ ଫଳ ଖାଇକି ରହିବି। ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା। କେମିତି କ'ଣ କଟୁଛି ଆପଣଙ୍କୁ ସେୟାର କରିବି। ଭିଡ଼ିଓଟା ଭାବିଥିଲି କରିବିନି, ତାପରେ ମନକୁ ଆସିଲା ଯା ନା କରିମି ଆଉ ଆପଣଙ୍କ ସହିତ ଟାଇମ୍ ପାସ୍ କରିବି। ଟାଇମ୍ ପାସ୍ କଲେ ମୋର କିଛିଟା ମନର ଦୁଃଖଟା ହାଲକା ହେଇଯିବ। ଚାଲନ୍ତୁ ଯିବା ଏବେ ପରିବା ଆଣିତେ। ପରିବା ଘର କିଛି ବି ନାହିଁ ଆଉ ମୁଁ ଯିବି ପରିବା ଆଣିତେ। ଯେତିକି ମୋ ଦ୍ୱାରା ସମ୍ଭବ ମୋର କରିଦେବି। ଚାଲନ୍ତୁ ଯିବା ପରିବା ଆଣିତେ। ଏଇଟା ପାଖରେ ଆମର ଏଇଠି ପରିବା ମାର୍କେଟଟା। ଆଉ ଚାଲନ୍ତୁ ଯିବା ସେଠି ପରିବା ଆଣେ। କ'ଣ କ'ଣ ସବୁ ଦେଖିବା, ପରିବା ଆଣୁଛୁ। ଫ୍ରେଶ୍ ପରିବା ଅଳ୍ପ ଅଳ୍ପ ହିଁ ଆଣିବି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ପର୍ସ ଧରିଲି ଆଉ ଚାଲିଲି ପରିବା ଆଣିତେ। ଚାଲନ୍ତୁ ଯିବା ପରିବା ଆଣିତେ। କ'ଣ କ'ଣ ପରିବା ଆଣୁଛୁ ଆପଣଙ୍କୁ ଦେଖେଇବି। ସକାଳୁ କୁହୁଡ଼ା ହେଇଥିଲା, ଏବେ ହିଁ ଖରା ଆସିଲା। ଆସିଲେ ମୁଁ ଲୁଗା ସବୁ ଶୁଖେଇବି। ଲୁଗା ମେସିନ୍ରେ ପକେଇଛି। ଏଠି ଆଳୁ ଗାଡ଼ି ତାର ଅନଲୋଡ଼ ହେଉଛି ଆଉ ସେଠି ଗୋଟେ ଅନଲୋଡ଼ ହେଇକି ଛିଡ଼ା ହେଇଛି। ଏବେ ହାଲକା ଟିକେ ଖରା ଆସିଲା। ଆଉ କାର୍ ଦେଖନ୍ତୁ କେମିତି ରହିଛି, ମାନେ ଧୂଳି ମଳି ହେଇକି ତାର କାର୍ର ଅବସ୍ଥା ନାହିଁ। ଆଉ ଦେଖନ୍ତୁ, ଆମର କେତେ ସାରା ଆମ୍ବ ବଉଳ ଏଠି ହେଇଛି। ପ୍ରଥମ ଥର ପାଇଁ ଦେଖନ୍ତୁ ଆମ୍ବ ବଉଳ ହେଇଛି। ଏ ଗଛଟାର ପ୍ରଥମ ଥର ଆମ୍ବ ବଉଳ ହେଇଛି। ଦେଖନ୍ତୁ କେତେ ସାରା ଆମ୍ବ ବଉଳ ହେଇଛି। ଚାଲନ୍ତୁ ଯିବା ପରିବା ଆଣିତେ। ବହୁତ ଦିନ ପରେ ମୁଁ ଏପଟେ ଆସୁଛୁ, ଯେହେତୁ ସାଇ ମନ୍ଦିର ଆଉ ଭଲ ଆସୁନାହିଁ, ତେଣୁ ବହୁତ ଦିନ ପରେ ଆସୁଛୁ ଏପଟେ। ଏଠି ଜମା ଖରା ନାହିଁ, ଖାଲି ହାଲକା ହାଲକା ଖରା ଆସିଛି। ଆଉ ସକାଳୁଠୁ ପୁରା କୁହୁଡ଼ା ଆଉ ଏତେ କାକର ପଡ଼ୁଥିଲା ଗଛର, ମାନେ ଯିଏ ଯିବ ସକାଳେ ଦେହ ଖରାପ ହେଇଯିବ। ଦେଖନ୍ତୁ ପରିବା ମାର୍କେଟ ଆମର ସେଠି। ଦେଖନ୍ତୁ ପରିବା ମାର୍କେଟ, ଏଇଟା ନ୍ୟାସନାଲ୍। ଏଠି ଫଳ ଦୋକାନ। ଏଠି ଦେଖନ୍ତୁ ମା ତାରିଣୀ ଟିଫିନ୍ ସେଣ୍ଟର। ଫ୍ରେଶ୍ ପରିବା କିସ? ଫ୍ରେଶ୍ ପରିବା କିସ ଅଛି?
ଫୁଲ, ବନ୍ଧା, ବାଇଗଣ,
କାକୁଡ଼ି। ଏଇଟା ତ ହାଇବ୍ରିଡ୍ ବନ୍ଧା। ଦେଖନ୍ତୁ, ପରିବା ନେଇ ଆସିଲି। ଫୁଲକୋବି, ବାଇଗଣ, ଗାଜର, କାକୁଡ଼ି, ବାସ୍ ଏତିକି ହିଁ ନେଇ ଆସିଛି। ଆଉ ଛତୁ ଆଣିଥାନ୍ତି, ଛତୁ ତ ମୁଁ ଖାଇବିନି, ଆଜି ମୋର ଚତୁର୍ଦ୍ଦଶୀ, ଆଉ ପୁଅ ନାଗି ଏକା କରିବି ନା, ଆଣିଲିନି। ଏତିକି ହିଁ ନେଇ ଆସି। ଚାଲନ୍ତୁ, ତାକୁ ଆମେ ରଖିଦେବା। ଦେଖନ୍ତୁ, ପରିବା ସବୁ ରଖିଦେଲି। ସମୟ ଏବେ ହେଲାଣି 11ଟା। ମୁଁ ଦେଖନ୍ତୁ ସେଉ ଭଜା ନେଇ ଆସିଛି। ସେଉ ଭଜାଟା ଖାଇବି, ଖାଇଦେଇକି ପୁଣି ଭାତ ତରକାରୀ ରାନ୍ଧିବି। ଉଷୁନା ସେମାନେ ଖାଇବେ, ମୁଁ ତ ଖାଇବିନି। ସେମାନେ ତାର ଭାତ ତରକାରୀ ରାନ୍ଧିବ। ଏଇଟା ହେଉଛି ଘର ତିଆରି ସେଉ ଭଜା, ଆମର ଫ୍ରିଡ଼ମ୍ ତେଲ ରହିଛି। ନହେଲେ ମୁଁ ବାହାର ସବୁ ଖାଏନି ଟୋଟାଲି।
ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ବାହାରେ ପୁରା ପୁରା ତେଲରେ କରିଥାନ୍ତି, ଖାଇତେ ଭଲ ଲାଗେ ମୋତେ।
ଦେଖନ୍ତୁ, ସେଉ ଭଜା ଖାଇଦେଲି ଆଉ ଖାଲି ପେଟରେ ଖାଇଦେଲି, ଏସିଡ଼୍ ହେଇଯିବ ବୋଲି। ଦେଖନ୍ତୁ, ମୁଁ ଚୁବଉଛୁ ପାନମହୁରି ଦୁଇଟା, ଆଉ ପାନମହୁରି ଚୁବେଇ ଚୁବେଇ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରିଲା ପରେ ପୁଣି
ରାତିରେ ଜମା ବି ମୁଁ ଶୋଇନାହିଁ। କରିଦେଲି ଡାଲି, ଡାଲି କରିଦେଲି। ଏପଟେ କୋବି ଆଳୁ ଭାଜୁଛି, ଏପଟେ ଭାତ, ବାସ୍ ଏତିକି କରିବି। ଆଉ ପାମ୍ପଡ଼ ଭାଜିଦେବି ଆଉ ବଡ଼ି ଭାଜିଦେବି, ବାସ୍ ଏତିକି କରିବି, ଆଉ କିଛି କରିବିନି, କାହିଁକିନା ମୋତେ ଜମା ଭଲ। ଦେଖିଲେ ତ ରୋଷେଇ କରିଦେଲି, କେବଳ ଭାତଟା ହେବ ଆଉ ଲାଷ୍ଟରେ ପାମ୍ପଡ଼ ଆଉ ବଡ଼ି ଭାଜିଦେବି, ଖାଇବେ। ମୁଁ ତ ଖାଇନାହିଁ, ସେଇ ଖାଇଥିଲି କ'ଣ ସେଉ ଭଜା ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ହେଉନି। ଆଉ ଆସିଲେ ମୁଁ ଗରମ ଗରମ ପାମ୍ପଡ଼ ଛାଣିଦେବି ଆଉ ବଡ଼ି ଭାଜିଦେବି, ବାସ୍ ଖାଇବି। ଦେଖନ୍ତୁ, ସମୟ ହେଲାଣି 3:30, ସମସ୍ତେ ଖାଇ ଖୁଆ ସାରିଲେଣି, କିନ୍ତୁ ମୁଁ ବାସନ ଧୋଇ ନାହିଁ। ଏବେ ଧୋଇବି, ରୋଷେଇ ଘର କ୍ଲିନ୍ କରିବି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ଗୋଟେ ଟିପ୍ସ, ଗୋଟେ ବ୍ଲଗ୍ ଭିଡ଼ିଓ କରିକି ଆସିଲି। ବ୍ଲଗ୍ ଭିଡ଼ିଓ ଅପଲୋଡ଼ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଏବେ ଦୁଇଟା କଦଳୀ ଖାଇଦେବା। ସକାଳେ ତ ମୁଁ ସେଉ ଭଜା ଖାଇଥିଲି, ଆଉ କିଛି ଖାଇନାହିଁ, ଆଉ କିଛି କରିବି ନାହିଁ। ମୋ ପାଇଁ ମୋତେ କରିବାକୁ ଇଚ୍ଛା ହେଉନି। ଖାଲି ସେମାନଙ୍କ ପାଇଁ ରୋଷେଇ କରିଥିଲି ଭାତ, ଡାଲି, କୋବି ଆଳୁ ଭଜା ଆଉ ବଡ଼ି ଭଜା, ଆଉ ପାମ୍ପଡ଼ ବି ଭାଜି ନାହିଁ, ବଡ଼ି ଭଜା କରିଦେଲି, ସେମାନେ ଖାଇ ଖୁଆ ଦେଲେ। ମୁଁ ଏବେ କଦଳୀ ଦୁଇଟା ମାତ୍ର ଅଛି, ଦୁଇଟା ଖାଇଦେବା। କାଲି ପୁଣି ସଂକ୍ରାନ୍ତି, କାଲି ବି ଉପାସ, ମାନେ ଖିଆଯିବ ଯେ ଅରୁଆ। ଆଜି ଅରୁଆ ଖିଆଯାଉନି, ଖାଲି ଫଳ ଫଳ ଖିଆଯାଏ, ରୁଟି ଖିଆଯାଏ, କିନ୍ତୁ ମୋତେ ରୁଟି କରିବାକୁ ଇଚ୍ଛା ହେଲାନି, ସେଉ ଭଜା ଖାଇଦେଇଛି। ଏବେ କଦଳୀ ଖାଉଛୁ, ରାତିରେ ଯାହାହେଲେ କିଛି ଖାଇଦେଲେ ବାସ୍ ହେଇଗଲା। ତାପରେ କାଲି ପୁଣି ଅଛି ଆମର ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ଅରୁଆ ଖାଇବି। ସକାଳେ ଅରୁଆ ପଖାଳ କରିଦେବା, ଦେଖାଯାଉ କ'ଣ ହେଉଛି, ରାତି ପାହିଲେ ଜଣାପଡ଼ିବ। ଖାଇଦେଲି, ଚୋପା ଡଷ୍ଟବିନ୍ରେ ପକାଇଦେବା, ରୋଷେଇ ଘର କ୍ଲିନ୍ କରିବା, ଛାତ ଉପରେ ଲୁଗା ପଡ଼ିଛି, ଲୁଗା ଆଣିବା। ଚାଲନ୍ତୁ ସବୁ କାମ ସାରେ।
ତ ଏବେ ଯାଉଛୁ ଛାତକୁ। ଗୋଡ଼ ହାତ ମାନେ ପୁରା ଅଚଳ, ଭଲ ଲାଗୁନି ଜମା ବି। ଆଉ ପାଗ ପୁରା କାଉଁଳିଆ କରିଛି, ଥଣ୍ଡା ଥଣ୍ଡା ହାୱା, ବଢ଼ିଆ ଲାଗୁଛି ପରିବେଶ। ଆସିଗଲେ ଛାତକୁ। ଓହୋ, ଆଜି ମୁଁ ଭୁଲି ଯାଇଛି, ଲୁଗା ଶୁଖେଇ ନାହିଁ। ଏତେ ଭଲ ମନ, ମୁଁ ଲୁଗା ଆସିଛି ତ ଦେଖ, ଛାତକୁ ଲୁଗା ଆସିଛି ନାହିଁ ତ। ଦେଖନ୍ତୁ, ଛାତରେ ଜମା ବି ଲୁଗା ନାହିଁ, ମେସିନ୍ରେ ପଡ଼ିଛି ଲୁଗା, ଟୋଟାଲି ମନେ ନାହିଁ, ଭୁଲି ଯାଇଛି। ମନ ଠିକ୍ ନଥିଲେ ସବୁ କାମ ଠିକ୍ରେ ହୁଏନି, ସବୁ କାମ ଗଡ଼ବଡ଼ ହେଇଯାଏ। କେତେ କଷ୍ଟରେ ଆସିଲେ, ଆସିଛି ଯେତେବେଳେ ଗଛରେ ଫୁଲ ପାଣି ଦେଇଦେବା। ଚାଲନ୍ତୁ ପାଣି ଦେଇଦେବା ଗଛରେ। ବହୁତ ଶୀଘ୍ର ଶୁଖି ଯାଉଛି ଏଇଟା ତାର, ଏଠି ଝାଳ ବଳି ଯାଉଛି କେମିତି ଛିଡ଼େଇଦେଲି। ସେଠି ଦୁଇଟା ମନ୍ଦାର ଆଉ ଏଠି ଦୁଇଟା ଗେଣ୍ଡୁ। ଦେଖନ୍ତୁ, ପାଣି ଦେଇଦେଲି।
ଜାଣିଥିବେ ତ ମୁଁ 10ରୁ 15 କିମ୍ବା ଅତି ବେଶୀରୁ 20 ମିନିଟ୍ର ଭିଡ଼ିଓ ଛାଡ଼େ। ଦିନ ସାରା ତ ମାନେ ଦିନ ରାତି ମିଶିକି 24 ଘଣ୍ଟା, 24 ଘଣ୍ଟାରେ ମୁଁ ଆପଣଙ୍କୁ 15ରୁ 20 ମିନିଟ୍ର ଭିଡ଼ିଓ ଛାଡ଼େ ଆଉ ହସି ହୁସାକି ଛାଡ଼େ। ଆପଣମାନେ ଭାବୁଥିବେ ଯେ ମୁଁ ବହୁତ ଖୁସିରେ ଅଛି, ବହୁତ ବିନ୍ଦାସ ଅଛି। କିଛି କଥା କହି ହୁଏନି କି ସହି ହୁଏନି, ତାକୁ ମନରେ ଚାପିକି ଆଗକୁ ବଢ଼ିବାକୁ ହୁଏ। ତ ସେମିତି ମୁଁ ମନ ଭିତରେ ବହୁତ କିଛି ଜିନିଷ ଚାପିକି ଆଗକୁ ଚାଲିଛି। ଆଉ ଭିଡ଼ିଓଟା ମୋର ହେଉଛି ମନକୁ ହାଲକା କରିବାର ଗୋଟେ ମାଧ୍ୟମ, ସେଥିପାଇଁ ହିଁ ମୁଁ ଭିଡ଼ିଓ କରେ, ନହେଲେ ମୋର ଭିଡ଼ିଓ କରିବାର କିଛି ବି ଆବଶ୍ୟକତା ନାହିଁ। ଆଉ ଭିଡ଼ିଓରୁ ଯେଉଁ ପଇସା ଆସିବ, ପଇସାରେ ଚଳିବି, ସେଟା ବି ମୋର ଆବଶ୍ୟକତା ନାହିଁ।
କେବଳ ମନକୁ ହାଲକା କରିବା ପାଇଁ ମୁଁ ଭିଡ଼ିଓ କରେ। ଜାଣିଥିବେ ତ ମୋର ବହୁତ ସମୟର ଅଭାବ। ଏବେ ତ କାମବାଲି ଆସୁନି। ରାତି 4ରୁ ଉଠିକି ମୁଁ କାମ କରେ, ରାତି 10 ପର୍ଯ୍ୟନ୍ତ। ମୁଁ ଟୋଟାଲି ଫୁର୍ସତ ନଥାଏ। ଦ୍ୱିପହରେ ଟିକେ ରେଷ୍ଟ ନେବା ପାଇଁ ବି ଫୁର୍ସତ ନଥାଏ। ତଥାପି ଭିଡ଼ିଓ କରେ। କ'ଣ ପାଇଁ ଜାଣିଛନ୍ତି? କେବଳ ମନକୁ ହାଲକା କରିବା ପାଇଁ, ମନକୁ ଟିକେ ଖୁସି କରିବା ପାଇଁ ମୁଁ ଭିଡ଼ିଓ କରେ। ଆଉ ଯେତେବେଳେ ଅଧିକା କଷ୍ଟ ହେଇଯାଏ ନା, ସେତେବେଳେ ଇଚ୍ଛା ହୁଏ ଦୁନିଆରେ ରହିବାକୁ ଆଉ ଟୋଟାଲି ଇଚ୍ଛା ହୁଏନି। ପ୍ରତ୍ୟେକ ମଣିଷର ତ କିଛି ନା କିଛି ଦୁଃଖ ଅଛି, କିଛି ନା କିଛି କଷ୍ଟ ଅଛି। କେହି ବି ଏବିକା ଷ୍ଟେଜ୍ର ସୁଖରେ ନାହାନ୍ତି। କେହି ବହୁତ ଦୁଃଖରେ ଅଛନ୍ତି, କେହି ହାଲକା ଦୁଃଖରେ ଅଛନ୍ତି, ଆଉ କାହା ଦୁଃଖ ନାହିଁ କହିଲେ ତ ଚଳିବନି। ସେମିତି ତ ଚାଲିଛି, ଲାଇଫ୍ ଚାଲିଛି। ପ୍ରତ୍ୟେକ ଦିନ ଉଠୁଛେ, ପ୍ରଭୁଙ୍କୁ ଡାକୁଛେ, ଚାଲିଛି, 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 ଚାଲିଛି। ଯେତେବେଳେ ବେଶୀ କଷ୍ଟ ହୁଏ ନା, ସେତେବେଳେ ନିଜକୁ ଇଚ୍ଛା ହୁଏ ଧିକ୍ ମୋ ଏ ଜୀବନ, ସେମିତି ହିଁ ଲାଗେ। ଇଚ୍ଛା ହୁଏ ଦୁନିଆର ସ୍ଥିତି ମୋର କିଛି ନାହିଁ, ସେମିତି ଇଚ୍ଛା ହୁଏ। କ'ଣ କରିବା? ଗୋଟିଏ ସ୍ତ୍ରୀ ଲୋକ ଯେତେବେଳେ ତାର ପିଲାଟିଏ ଜନ୍ମ ହେଇସାରେ, ସେ ପିଲାଟିକୁ ଚାହିଁକି ବଞ୍ଚିବାକୁ ଇଚ୍ଛା କରେ। ଯେତେ କଷ୍ଟ ଥିଲେ ବି, ଯେତେ କଷ୍ଟ ଥିଲେ ବି ସେ ସବୁ କିଛି ଭୁଲିଯାଏ ପିଲାଟିକୁ ଦେଖିଲେ। ସେମିତି ମୁଁ ମୋ ଲାଇଫରେ ବି ସେମିତି ଚାଲିଛି। ଦେଖାଯାଉ କେତେ ଦୂର ଏ କଷ୍ଟ ମୋ ଭାଗ୍ୟରେ ଅଛି। ଖାଲି ପ୍ରଭୁଙ୍କ ପାଖରେ ଏତିକି ମୋର ଗୁହାରି, ପ୍ରଭୁ ମୋତେ ଷ୍ଟ୍ରଙ୍ଗ କର, ଚାଲିବାର ରାସ୍ତା ଦେଖାଅ, ମୁଁ ସବୁ କିଛିକୁ ସହିକି ଆଗକୁ ଯେମିତି ମାଡ଼ି ଚାଲେ। ବେଳେବେଳେ ଇଚ୍ଛା ହୁଏ ବହୁତ କିଛି କଥା କହିଦେବି, କିନ୍ତୁ କହିପାରେନି, କହିବା ବି ସମ୍ଭବ ନୁହେଁ। କେବଳ ମନର କଥାକୁ ମନରେ ଚାପିକି ମୁଁ ଆଗକୁ ବଢ଼ିବାର ଅଛି। ଯେତେବେଳେ ତମକୁ ନା ଅତି ନିଜର ଲୋକ ବିଶ୍ୱାସଘାତକତା କରିବ ନା, ସେତେବେଳେ କ'ଣ ହବ? ସେତେବେଳେ ନିଜେ ପୁରା ଇଚ୍ଛା ହବ, ଏ ଦୁନିଆରେ ରହିବାକୁ ଇଚ୍ଛା ହବନି। ବହୁତ କିଛି ମନର କଥା ମାନେ ଚାପିକି ରଖିକି ଆମେ ଭିଡ଼ିଓ କରେ। ଭିଡ଼ିଓ ତ ମାତ୍ର 10ରୁ 15 ମିନିଟ୍ ଭିଡ଼ିଓ, ଖାଲି ଖୁସି ହସିର ଭିଡ଼ିଓଟା ମୁଁ କରେ, ମାନେ ଦାନ୍ତ ଦୁଇଟାକୁ ହସେଇକି କରେ। କିନ୍ତୁ ବହୁତ କିଛି ମୋର ନୁହେଁ, ସବୁ ଲୋକଙ୍କର ବହୁତ କିଛି ମନ ଭିତରେ କଷ୍ଟ ଅଛି, ମନ ଭିତରେ ବେଦନା ଅଛି, ମନ ଭିତରେ କୋହ ଅଛି, ତାକୁ ଚାପି ରଖିକି ଭିଡ଼ିଓ କରନ୍ତି, କାହିଁକି ନା ଟିକିଏ ଦୁଃଖଟା ଲାଘବ ହେବା ପାଇଁ। ବାସ୍, ମୋର ବି ସେମିତି, ମୋ ଲାଇଫ୍ ବି ସେମିତି ଚାଲିଛି। ଆଉ ଦେଖାଯାଉ ଭଗବାନ ମୋ ଲାଇଫକୁ କେତେ ବାଟ ନେଉଛନ୍ତି, କ'ଣ କରୁଛନ୍ତି। ମୁଁ ସବୁ କିଛି ପ୍ରଭୁଙ୍କ ହାତରେ ଛାଡ଼ି ଦେଇଛି। ପ୍ରଭୁ ଯେମିତି ମୋତେ ନେବେ। ଆଉ ମୁଁ ପ୍ରଭୁଙ୍କ ପାଖରେ ମୋର ଏତିକ ଗୁହାରି, ମୋତେ ଷ୍ଟ୍ରଙ୍ଗ କର, ଆଗକୁ ବଢ଼ିବାର ରାସ୍ତା ଦେଖାଅ। ମୁଁ ଷ୍ଟ୍ରଙ୍ଗ ହେଲେ ଯାଇକି ମୁଁ ଦୁନିଆରେ ଚାଲିପାରିବି, ନହେଲେ ଯଦି ମୋତେ ୱିକ୍ କରିଦେବ ତାହେଲେ ମୁଁ ଏ ଦୁନିଆରେ ରହିପାରିବିନି। କେତେବେଳେ କେଉଁ ମୁହୂର୍ତ୍ତରେ ମୋ ଜୀବନ ଯିବ ସେଟା ମୁଁ ଜାଣେନି। କହୁ କହୁ ବହୁତ କିଛି କହିଦେଲେଣି, ବହୁତ ମନର କଥା ହାଲକା ଆପଣଙ୍କୁ ସେୟାର କରିଦେଲି। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ସବୁ କରୁଛି ଆପଣଙ୍କୁ ସେୟାର କରିବି।
ଦେଖନ୍ତୁ, ଏବେ ମୁଁ ରୋଷେଇ ଘରେ। ସମୟ ଏବେ ହେଲାଣି ରାତି 9ଟା। 9ଟା ବେଳେ ମୁଁ କ'ଣ କରୁଛି ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି କରୁଛି ଅଟା ଚକୁଳି।
ଦେଖିଲେ ତ ମୁଁ କରୁଛୁ ଗୁଡ଼ ଚିନିର ଅଟା ଚକୁଳି, ଖାଇବା ଆଉ ଶୋଇବା। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.